ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଟିକେ ଟିକେ ଭଲ ଅଛି, ଆଉ ଟିକେ ବେଶୀ ଖାସ ଥଣ୍ଡା ହେଇଛି, ସେଇଥିଲାଗି ବହୁତ ଲେଟ୍ରେ ମୁଁ ସସ୍ମିତା ଭଉଣୀ ପାଇଁ ଗୋଟିଏ ଭିଡ଼ିଓ ବନେଇଲି, ସରି ସରି, ସସ୍ମିତା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଲି। କାହିଁକି ମୋ ଭଏସ୍ଟା ପୁରା ଏମିତି ମାନେ ମାଇକା ସେଟ୍ ବାଜିଲା ପରିକା ସାଉଣ୍ଡ ହେଉଛି ନା, ସେଇଥିଲାଗି ମୁଁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିକି ଥିଲି। ତଥାପି ଆଜି ବି ଭଏସ୍ ଶୁଣିକି ଜାଣିପାରୁଥିବେ ମୋର କେମିତି କ'ଣ ହେଇଛି। ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ଯେବେ ଯେକୌଣସି ବ୍ୟକ୍ତି ଭୋକିଲା ଅବସ୍ଥାରେ ଥିବ, ତା ସାମ୍ନାରେ ଯଦି ଆପଣ କିଛି ଭଲ ଭଲ ଖାଇବା ଗଦା କରିକି ରଖିଦେବେ, ତାହେଲେ ସେ ଚିନ୍ତା କରିପାରିବନି, ଭାବିପାରିବନି ଯେ ମୁଁ କେଉଁ ଜିନିଷ ଫାଷ୍ଟ ଖାଇବି ଆଉ କେମିତି ଖାଇବି, ସେଇଟା ସେ ବୁଝିପାରିବନି। ଖାଦ୍ୟଟାକୁ ସମ୍ପୂର୍ଣ୍ଣ ଦେଖୁ ଦେଖୁ ତାର ପେଟ ଫୁଲ୍ ହେଇଯିବ। ନାହିଁ କହିଲେ ସେ ଖାଇବା ପାଇଁ ବିଚଳିତ ହୋଇ ପୁରା ଗାବୁ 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 ଖାଇଦେବ। ସେ ବିନା ଚୋବେଇକି ପୁରା ଗିଳି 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 ଖାଇଦେବ। ତା ସହିତ କଥାରେ ଅଛି, ପାଚିଲା କଦଳୀ ଘୁଷୁରୀ ସାମ୍ନାରେ ପକାଇ ଫୋପାଡ଼ି ଦେଲେ, ପକେଇ ଦେଲେ, ସେ ତାକୁ ବିତାରିତ କରି ସେ କାଦୁଅରେ ପୁରା ଏକଦମ ଘାଣ୍ଟା ଚଟକା ଦଳା ମଳା କରିକି ସେ ଖାଏ, ପୁଣି ସେ ଅରିଜିନାଲ କଦଳୀଟାକୁ ଖାଇ ଜାଣି ନାହିଁ। ସେମିତି ଏବେ ଆମ ଓଡ଼ିଶାରେ ହାଇଲାଇଟ୍ ସସ୍ମିତା ମ୍ୟାଡ଼ାମଙ୍କ ଷ୍ଟୋରି ଚାଲିଛି, ଆମ ଓଡ଼ିଶାରେ ପୁରା ହାଇଲାଇଟ୍ ଚାଲିଛି। ତା ପୂର୍ବରୁ ବି ଆପଣ ଜାଣିଥିବେ ରାନୁ ମଣ୍ଡଳୀଙ୍କର ଷ୍ଟୋରି। ହିମେଶ ରେଶମିଆ, ସଲମାନ ଖାନ ତାକୁ ନେଇକି କେମିତିକା ବିଲ୍ଡିଂରେ, କେମିତିକା ମହଲରେ ତାକୁ ରଖାଯାଇଥିଲା, ତାର ସବୁ ଟ୍ରିଟମେଣ୍ଟ କରାଯାଉଥିଲା, ତାକୁ ସବୁ କିଛି କରାଯାଉଥିଲା। କିନ୍ତୁ ରାନୁ ମଣ୍ଡଳୀକୁ ତାକୁ ଇଚ୍ଛା ଲାଗିଲାନି ସେ ରାଜଗଦିରେ ବସିକି ରହିବା ପାଇଁ। ସେ ଏକଦମ ଯାହା ଇଚ୍ଛା ତାହା କହିନେଲା, ଗାଇନେଲା। କାହିଁକି ଗାଇଲା କହିଲେ, ସେ ସିଙ୍ଗରଟା, ସେଥିଲାଗି ସେ ଗାଇଲା। ଆଉ ଏବେ ଆମ ଓଡ଼ିଶାରେ ପୁରା ହାଇଲାଇଟ୍ ସେମିତି ସସ୍ମିତା ମ୍ୟାଡ଼ାମ ଗାଉଛନ୍ତି। ଆଉ ମାନେ ଯେଉଁମାନେ ତାକୁ ସେ ଖତ ଗଦାରୁ ଉଠେଇକି ଆଣିକି ଏତେ ବଡ଼ ପୋଜିସନରେ ରଖିଲେ, ରାହୁଲ ଭାଇ, ସେ ରାହୁଲ ଭାଇଙ୍କ ବିଷୟରେ ଏମିତି କଥା ସେ କହିଲା, ଏମିତି ଗାଇଲା, ତା ବିଷୟରେ କିଛି କହିହେବନି ଜୀବନ ସାରା। ମାନେ ତାର ସସ୍ମିତାର ମୁଖ ଏକଦମ ଖୋଲିଗଲା। ରାହୁଲ ପରେ ପାଳି ପକେଇଲେ ଯେ ସନ୍ତ ସୁଭାଷ ଭାଇଙ୍କୁ, ସରି, ମାନେ ଯିଏ ପ୍ରଥମ ସିଙ୍ଗର ଭାବରେ ତାଙ୍କୁ ସ୍ଥାପିତ କରେଇଲେ ଆଉ ଯିଏ ଓଡ଼ିଶାକୁ ପୁରା ହାଇଲାଇଟ୍ କରେଇଲେ, ଦୁଇ ଜଣଙ୍କୁ ସେ ବାଛିକି ବାଲ ବା, କ୍ୟା ବାତ, କ୍ୟା ବାତ, କ୍ୟା ବାତ! ରାଣୀ ମଣ୍ଡଳୀ ତ ତା ରଙ୍ଗ ଦେଖେଇଦେଲା, ତାର ବୟସ ଅଧିକ ହେଇଥିଲା ବୋଧେ ସେଇଥିପାଇଁ। କିନ୍ତୁ ସସ୍ମିତା ମ୍ୟାଡ଼ାମଙ୍କର ଅଳ୍ପ ବୟସ, ତାର ସାମ୍ନାରେ ଛୁଆ ଅଛି, ବହୁତ ଭାବିଚିନ୍ତି କହିବାର ଥିଲା। ମାନେ ଯେଉଁ ରାହୁଲ ଭାଇ ଗୋଟେ ରିପୋର୍ଟର, ସେ ରିପୋର୍ଟରର ମୂଲ୍ୟ କ'ଣ ବୋଧେ ସସ୍ମିତା ଭଉଣୀ ଜାଣିନାହାନ୍ତି, ସସ୍ମିତା ମ୍ୟାଡ଼ାମ ଜାଣିନାହାନ୍ତି, ସରି। ଗୋଟେ ରିପୋର୍ଟର ପୋଜିସନ୍ କ'ଣ, ସେ କେତେ କ'ଣ କରିପାରେ କ'ଣ ନାହିଁ, ସେଇଟା ବୋଧେ ଏଇ ସସ୍ମିତା ଜାଣିପାରେ ନାହାନ୍ତି। ଆଉ ନା କହୁଛନ୍ତି ମୋତେ ନେଇକି ଯେଉଁ ଘରେ ରଖିଲା, ଫ୍ୟାନ୍ ଚାଲୁନି, ମଶା କାମୁଡ଼ିଲା, ରାତି ସାରା ମୁଁ ଶୋଇପାରିଲିନି, ଓହୋ ଓହୋ ଇହି। ଆଉ ସସ୍ମିତା ମ୍ୟାଡ଼ାମଙ୍କ ଘର ଏମିତିକା ବିଲ୍ଡିଂ ଥିଲା, ଯେଉଁ ଘରେ ଚନ୍ଦ୍ର ତାରା ଦେଖାଯାଉନଥିଲେ ଶୋଇଲେ, କି ମଶାର ସାଉଣ୍ଡ ବି ଆସୁନଥିଲା, ଏସିର ସାଉଣ୍ଡ ବାଜୁଥିଲା, ନୁହଁ ସସ୍ମିତା ମ୍ୟାଡ଼ାମ? ଏମିତି ମାନେ ଆହୁରି ଉଲ୍ଟା କହୁଛି, ରାହୁଲ ମୋ ପାଇଁ କ'ଣ କରିଛି, ସୁଭାଷ ମୋ ପାଇଁ କ'ଣ କରିଛି, ମୋତେ ଡରା ଯାଉଥିଲା, ମୋତେ ଧମକା ଯାଉଥିଲା। ଆରେ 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 ସସ୍ମିତା ମ୍ୟାଡ଼ାମ, ଆପଣ ଛୋଟ ଛୁଆ ନୁହନ୍ତି। ଆପଣ ଏବେ ଆମ ଓଡ଼ିଶାରେ ଗୋଟେ ହାଇଲାଇଟ୍ ସିଙ୍ଗର ହେଇଛନ୍ତି। ବୋଧେ ଆପଣଙ୍କୁ ସେ ମାଗିବା ଜାଗାରୁ ଦେବା ଜାଗା କ'ଣ ଗଲା ନା, ସେଇଥିଲାଗି ଆପଣ ବୁଝିପାରିଲେନି ତାର ମୂଲ୍ୟ କେମିତି କ'ଣ। ଆଜ୍ଞା, ଆମେ ବହୁତ ବର୍ଷ ହେଲା ୟୁଟ୍ୟୁବରେ କାମ କରି କେତେ ସଂଘର୍ଷ କରୁଛୁ। ଏମିତି କେହି ପବ୍ଲିକ୍ ମାନେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, କେହି ପବ୍ଲିକ୍ ଟିକେ ଆମକୁ ଏମିତି ହାଇଲାଇଟ୍ ଆମେ କେବେ ହେବୁ, ଏ ଜିନିଷଟା ମନରେ ରଖି ରଖି ନା ବହୁତ ଆଜ୍ଞା ପରିଶ୍ରମ କରୁଛୁ, ବହୁତ, ମତଲବ ବହୁତ। କିନ୍ତୁ ଆଜି ଯେ ଆମକୁ ସେ ପୋଜିସନ୍ ନା ଯାଇପାରୁଛୁ ନା କେହି ଦେଉଛନ୍ତି। ଆଉ କ'ଣ କହିଲେ ରାହୁଲ ଭାଇ? କହିଲେ ଆଉ ସସ୍ମିତାକୁ ମୁଁ ମାନେ ଏ ଜାଗାକୁ ଆଣିକି ଭଲ କରି ଭୁଲ କରିଗଲି। ସସ୍ମିତା, ରାହୁଲ ତମର କ'ଣ ଅପରାଧ କରିଥିଲା? ଏ ରିପୋର୍ଟର ଭାଇ, ଆପଣ ରାହୁଲ ଭାଇ ଏଗୁଡ଼ାକ ସ୍ୱଭାବ ପାଏନି। ଆପଣ ଯୋଦ୍ଧା, ଯୋଦ୍ଧା, ଦେଶ ପାଇଁ ଲଢ଼ୁଥିବା ସୈନିକ ଯେମିତି ଆପଣ ସତ୍ୟ ଆଉ ମିଥ୍ୟାକୁ ପ୍ରକାଶିତ କରିବାର ଗୋଟେ ଆପଣ ରିପୋର୍ଟର ମାନେ ଗୋଟେ ଗୋଟେ ଯୋଦ୍ଧା। ଆପଣ କେମିତି ହାତ ଯୋଡ଼ୁଛନ୍ତି ସେ ସସ୍ମିତା ସାମ୍ନାରେ, ମୁଁ ବି ଜାଣିପାରୁନି। ମାନେ ଭୁଲ ଆପଣ କରିନାହାନ୍ତି, ଆଉ ଯେଉଁମାନେ ଆପଣଙ୍କ ଭଲ ପାଇବା, ଆପଣଙ୍କ କାମକୁ ଦେଖିପାରିଲେନି, ଜାଣିପାରିଲେନି, ସେମାନେ ଆପଣଙ୍କୁ ସେମିତି ବୁଝୁଛନ୍ତି। କିନ୍ତୁ ଓଡ଼ିଶାର 99% ଲୋକ ଜାଣିଗଲେ ସତ କ'ଣ, ମିଛ କ'ଣ। ସେଥିରେ ଆପଣ ହାତ ଯୋଡ଼ିବା ଆବଶ୍ୟକ ନାହିଁ, କାରଣ ଆପଣ ଜଣେ ଯୋଦ୍ଧା, ଆମର ସତ୍ୟର ସନ୍ଧାନ ପ୍ରକାଶ କରିବା ବ୍ୟକ୍ତି। ମାନେ କେବେ ରିପୋର୍ଟର ମାନେ କାହା ସାମ୍ନାରେ ହାତ ଯୋଡ଼ନ୍ତି ନାହିଁ। ସେମାନେ ସତ୍ୟ ପାଇଁ ଲଢ଼ାନ୍ତି ଆଉ ସତ୍ୟ ପାଇଁ ସେମାନେ ସବୁବେଳେ ଆଗ ଧାଡ଼ିରେ ଠିଆ ହୁଅନ୍ତି। ଆଉ ଆପଣଙ୍କୁ ବଦନାମ କରିବା ପାଇଁ ସସ୍ମିତାର ହୁଏତ ସେ ପ୍ଲାନ୍ ଥିଲା। ଆଉ ସେ ରାତିରେ ବି ଆପଣ ତା ସହିତ କିଛି କରିନାହାନ୍ତି, ତାକୁ ଗାଇବା ପାଇଁ ଷ୍ଟୁଡ଼ିଓ ନେଲେ, ତାପରେ ରୁମ୍କୁ ନେଇକି ଛାଡ଼ିଦେଲେ। ଆଉ ଯେଉଁମାନେ ସେ ଭିଡ଼ିଓକୁ ବନଉଥିଲେ, ସେମାନେ ଧନ୍ୟ, ଧନ୍ୟରେ ସେମାନଙ୍କ ଜୀବନ, ଆଉ ଧନ୍ୟ ସେମାନଙ୍କ ସହିତ ସାଥ ଦେବା ସସ୍ମିତାଙ୍କର ବି ଜୀବନ। ଆଉ ରାହୁଲ ଭାଇ, ମୋତେ ବି ଟିକେ ହାଇଲାଇଟ୍ କରୁନାହାନ୍ତି? ମୁଁ ବି ଟିକେ ହାଇଲାଇଟ୍ ହେବା ପାଇଁ ଚାହୁଁଛି ରାହୁଲ ଭାଇ। ଆଉ ମୁଁ ବି ଟିକେ ଟିକେ ଏମିତି ଗୀତ ଗାଏ। କେତେବେଳେ ଟାଇମ୍ ପାଇଲେ ମୋ ଚ୍ୟାନେଲକୁ ଭିଜିଟ୍ କରିଦେବେ। ଛୋଟ ମୋଟ ଗୀତ ମୁଁ ବି ଲେଖେ, ଗାଏ। ହେଲେ ମୋତେ କିଏ ଏମିତି ହାଇଲାଇଟ୍ କରିବା ପାଇଁ ନାହାନ୍ତି ଦୁନିଆରେ। ହଁ, ଏମିତି ଗୋଟେ ଦୁଇଟା ଗୀତ ଶୁଣିକି କେହି ମୋତେ ସାହାଯ୍ୟ କରିବା ପାଇଁ ଅବଶ୍ୟ ମୋ କମେଣ୍ଟ ଲେଖିଥିଲେ। ମୁଁ ସେତେବେଳେ ଫେସବୁକ୍ ନା ଇନଷ୍ଟାଗ୍ରାମ ନା କ'ଣ ଚଲାଉଥିଲି ଯେ ମୁଁ ସେତେବେଳେ ଆଉ ଯୋଗାଯୋଗ କରିପାରିଲିନି। ହେଲେ ଏବେ ମାତ୍ର ମୋର ପ୍ରବଳ ଇଚ୍ଛା ଅଛି ରାହୁଲ ଭାଇ, ସତ କଥା କହିବାକୁ ଗଲେ ମୋତେ କେହି ଜଣେ ଏମିତି ହାଇଲାଇଟ୍ କରନ୍ତା କି, ଆଉ ମାନେ ବାପି ସାର୍ ଯେମିତି, ବାପି ସାର୍ ତାଙ୍କ ସସ୍ମିତାଙ୍କ ପଛରେ ଦୌଡ଼ିକି ହାଇଲାଇଟ୍ କରିଦେଲି, ନାଇଁ ତ ସୁଭାଷ ଭାଇ, କେହି ଜଣେ ଶୁଣ ମୋ ଦୁଃଖ, କେହି ଜଣେ ଶୁଣ ଆମ କନ୍ଧମାଳ, ଆମ ଦାରିଙ୍ଗବାଡ଼ି ପାଇଁ ମୁଁ ଯେମିତି ହାଇଲାଇଟ୍ ହେଇଯାଆନ୍ତି କି ଆମ ଏରିଆ, ଆମ ଲୋକ ସମସ୍ତେ ଖୁସି ହୁଅନ୍ତି। ହଁ, ଆଉ ଗୋଟେ ପ୍ରମିସ୍ କରିକି କହୁଛି ରାହୁଲ ଭାଇ, କି ସୁଭାଷ ସାର୍ ହଉ, ବାପି ସାର୍ ହଉ, ଯିଏ ବି ହଉ, ମୁଁ ଜମା ଏମିତି କରିବି ନାହିଁ। ଆପଣମାନଙ୍କ ଜମା ବଦନାମ କରିବା ଲିଷ୍ଟରେ ରହିବିନି। ମୁଁ ଆପଣମାନଙ୍କ ଭଲ ପାଇବା, ଉପକାରକୁ ସମ୍ମାନ ଦେଇକି ଆଗକୁ ଯିବି। ଆଉ ଚିନ୍ତା କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ, ଏମିତି ହାଇଲାଇଟ୍ କରିବା ପାଇଁ ଭାବୁଛନ୍ତି କି? ଆଉ ମୁଁ ଗୋଟେ କହିବା ପାଇଁ ଚାହେଁ ସସ୍ମିତା ଭଉଣୀକୁ। ଭଉଣୀ, ଆପଣ କେଉଁ ଜାଗାରେ ଥିଲେ ଜାଣିଛନ୍ତି? ଆଉ ମୋତେ ମେଡ଼ିକାଲ ନିଆଯାଉ, ମୁଁ ପାଗଳିଟା, ମୋର ଓକିଲ ନାହିଁ, ଫକିଲ ନାହିଁ। ଯେବେ ଗୋଟେ ମଣିଷ ଛୋଟରୁ ବଡ଼ ପୋଜିସନକୁ ଆସେ, ସେ ସଂଘର୍ଷ କରି କରି ଆସେ। ଯିଏ ସେ ସଂଘର୍ଷର ମୂଲ୍ୟ ପାଇଥାଏ, ସେବେ ସେ ସଂଘର୍ଷ କରିବା ବ୍ୟକ୍ତି ଜାଣିଥାଏ। କିନ୍ତୁ ଆପଣ ବି ସଂଘର୍ଷ କରୁଥିଲେ, କିନ୍ତୁ ଗୋଟେ ବଡ଼ ସିଙ୍ଗର ହେବା ପାଇଁ ଆପଣ ସଂଘର୍ଷ କରୁନଥିଲେ। ଆପଣଙ୍କର କିଛି ଅଲଗା ବୃତ୍ତି ଥିଲା, ଆପଣ ସେଇ ମାଧ୍ୟମରେ ସଂଘର୍ଷ କରୁଥିଲେ। ଆଉ ଆପଣ ସଂଘର୍ଷର ମୂଲ୍ୟ କେତେ ମିଠା ସେ ବିଷୟ ଜାଣିପାରିବେନି, କାହିଁକି ଆପଣଙ୍କୁ ହଠାତ୍ କିନା ସେ ପୁରସ୍କାରଟା ରାହୁଲ ଭାଇ ଦେଇଦେଲେ ପବ୍ଲିକ୍ ସାମ୍ନାରେ, ଆଉ ସେ ସୁଯୋଗ ସୁଭାଷ ସାର୍ ଦେଇଦେଲେ ଆଉ ବାପି ସାର୍ ଆପଣଙ୍କୁ ଦେଇଦେଲେ, ତ ଆପଣ ସେଇଥିପାଇଁ ଜାଣିନାହାନ୍ତି। ଆଉ ଯେଉଁମାନେ ଆପଣଙ୍କର ଏତେ ଉପକାର କରିଲେ, ଆପଣଙ୍କୁ ଏତେ ଆପଣଙ୍କ ଲାଇଫ୍ ବିଷୟରେ ଚିନ୍ତା କରିଲେ, ଆପଣଙ୍କ ଛୁଆ ବିଷୟରେ ଚିନ୍ତା କରିଲେ, ଆପଣ ସେମାନଙ୍କ ମୁଣ୍ଡରେ ହିଁ ଫାର୍ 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 ଫାର୍। ବହୁତ ବଢ଼ିଆ କାମ କରିଛନ୍ତି ସସ୍ମିତା ମ୍ୟାଡ଼ାମ୍। ଜୀବନରେ ସତ ଆଉ ମିଛ ଦୁଇଟା ରୁହେ। ସେ ଜିନିଷକୁ ସବୁବେଳେ ଯେଉଁ ମଣିଷ ସମ୍ମାନ ଦିଏ, ସେ ଜିନିଷକୁ ସବୁବେଳେ ଯିଏ ଆଖି ଆଗରେ ରଖେ, ସେ ବହୁତ ମୂଲ୍ୟବାନ। ପୁଣି ସେ ହୀରାଠୁ ବି ଅଧିକ ଚମକିଥାଏ, ଏମିତି କହିବା କଥା ମୁଁ ଶୁଣିଛି ସସ୍ମିତା ମ୍ୟାଡ଼ାମ୍। କାହିଁକି ମୁଁ ବୋଧେ ସେ ଯୋଗ୍ୟତା ନୁହଁ, ସେ କାମ ଗୁଡ଼ାକ କରିନି, ମୁଁ ସେ ଆଶୀର୍ବାଦ ପାଇନି, ତଥାପି ମୁଁ ଶୁଣିଛି ଏମିତି କୁହନ୍ତି ଲୋକ। କାହିଁକି ନିଜର କାର୍ଯ୍ୟକଳାପ, କଥାବାର୍ତ୍ତାକୁ ନେଇକି ଦୁନିଆରେ ଆମେ ପ୍ରକାଶିତ ହେଇଥାଉ, ପାଇଥାଉ। ଆଉ ଆଜିର ମେସେଜଟା ବୋଧେ ମୁଁ ବେଶୀ କହିଥିଲେ କ୍ଷମା କରିବେ, କାହିଁକି ଆମ ଓଡ଼ିଶାର ଆପଣ ଗୋଟେ ବହୁତ ବଡ଼ ହାଇଲାଇଟ୍ ସିଙ୍ଗରଟେ, ଆଉ ମୁଁ ଆପଣଙ୍କ ବିଷୟରେ ଏମିତି କହୁଛି। ତଥାପି ଭଉଣୀ ହିସାବରେ କହିବାର ମୋର ହକ୍ ଅଛି, ଅଧିକାର ଅଛି। ଆଉ ରାହୁଲ ଭାଇଙ୍କ ବିଷୟରେ ଆପଣ ଏମିତି କହିଲେ ମୋତେ ଜମା ଭଲ ଲାଗିଲାନି, କି ସୁଭାଷ ସାର୍ଙ୍କ ବିଷୟରେ ଏ ଯାକ ସବୁ କହିଲେ ଭଲ ଲାଗିଲାନି। କିଏ ମୋତେ ଡରେଇଲା, କିଏ ମୋତେ ମିଛ କହିଲା, ତା ସହିତ ଫୋନ୍ କଲ୍ ରେକର୍ଡ଼ ସବୁ ପ୍ରୁଫ୍ ବାହାରି ପଡ଼ିଲା। ତ ଆପଣ ଏମାନଙ୍କୁ କ୍ଷମା ମାଗନ୍ତୁ। ଯେଉଁମାନେ ଆପଣଙ୍କ ଲାଇଫ୍ ବନେଇ ଦେଇଛନ୍ତି, ଏମାନଙ୍କୁ କ୍ଷମା ମାଗନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏହା ମୋ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ। ଆଉ ରାହୁଲ ଭାଇ, ସୁଭାଷ ସାର୍ ସବୁ କ୍ଷମା ଦିଅନ୍ତୁ ଆଉ ତାଙ୍କ ଆପଣଙ୍କର କର୍ତ୍ତବ୍ୟ ଆପଣ ନିଭାନ୍ତୁ, ଏହା ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। And thank you so much for watching my video. ମେସେଜଟି କେମିତି ଥିଲା ମୋତେ ଜଣେଇବେ। ଆଉ ରାହୁଲ ଭାଇ ସତରେ ମୋ ଭିଡ଼ିଓ ଦେଖୁଛନ୍ତି କି? ପ୍ଲିଜ୍ ଆଶୀର୍ବାଦ କରିବେ ନା ହାଇଲାଇଟ୍ କରିବେ, ମୋତେ ପ୍ଲିଜ୍ ଜଣେଇବେ, ହେଲା। Thank you so much. Jay Kandhamal, Jay Odisha.